ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଗୀତ ସଂହିତା 23ର 3 ପଦ, ସେ ମୋ ପ୍ରାଣକୁ ସୁସ୍ଥ କରନ୍ତି, ସେ ଆପଣା ନାମ ସକାଶୁ ଧର୍ମ ପଥରେ ମୋତେ କଢ଼ାଇ ନିଅନ୍ତି। ଦାଉଦ କହନ୍ତି, ସଦାପ୍ରଭୁ ଯେ ମୋର ପ୍ରତିପାଳକ ହୋଇଛନ୍ତି, ସେ ମୋ ପ୍ରାଣକୁ ସୁସ୍ଥ କରନ୍ତି। ହେଲେ ଜଣେ ମଣିଷ କହିଲେ କେବଳ ଶରୀର ନୁହେଁ, ଆମ୍ଭମାନଙ୍କର ଶରୀର, ଆତ୍ମା ଓ ପ୍ରାଣ ଅଛି। ଯଦି ଆମେ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଛୁ, ହେଲେ ଆମ୍ଭମାନଙ୍କର ଆତ୍ମାରେ ଆମେ ପରିତ୍ରାଣ ପାଇଛୁ। ସେହି ଆତ୍ମାକୁ ସଦାପ୍ରଭୁ ସୁସ୍ଥ କରିବାର ଆବଶ୍ୟକ ନାହିଁ, ତାହା କେବେ ମଧ୍ୟ ଭାଙ୍ଗି ପଡ଼େ ନାହିଁ। କିନ୍ତୁ ଆମମାନଙ୍କର ପ୍ରାଣ ଯେ ଆମର ମନରେ ଅନେକ ସମୟରେ ଆମେମାନେ କଷ୍ଟ, ବେଦନା, ଯନ୍ତ୍ରଣା ପାଉଛୁ, ସେଥିପାଇଁ ସଦାପ୍ରଭୁ ଆମମାନଙ୍କର ଉତ୍ତମ ମେଷପାଳକ କ'ଣ କରନ୍ତି? ଆମ ପ୍ରାଣକୁ ସୁସ୍ଥ କରନ୍ତି। ଏହି ଜଗତର କ୍ଲେଶ, କଷ୍ଟ, ଦୁଃଖ, ସମସ୍ୟା ଦ୍ୱାରା ଯେତେବେଳେ ଆମ୍ଭର ପ୍ରାଣ ବିଚଳିତ ହୋଇଯାଏ, ଦୁଃଖ ଅନୁଭବ କରେ, ସେତେବେଳେ ସଦାପ୍ରଭୁ ଆମ ପ୍ରାଣକୁ ସୁସ୍ଥ କରନ୍ତି। ଏଠାରେ ନିଜର ମେଷପାଳକଙ୍କ ବିଷୟରେ ଏହି ମେଷର ଭଲ ମତ ଅଛି, ସେ ମୋ ପ୍ରାଣକୁ ସୁସ୍ଥ କରନ୍ତି, ସେ ଭଲ କରନ୍ତି, ମୋ ପାଇଁ ମଙ୍ଗଳ କରନ୍ତି ବୋଲି ସେହି ମେଷ ସବୁବେଳେ କହୁଥାଏ। ଆଜି ମଣ୍ଡଳୀର ଅନେକ ବିଶ୍ୱାସୀ ମାନଙ୍କର ଏପରି ମତ ନାହିଁ। କିଛି ଲୋକ କହନ୍ତି, ସଦାପ୍ରଭୁ ରୋଗ ଦେବେ, ତୁମର ଜୀବନରେ କଷ୍ଟ ଆଣିବେ, କ୍ଲେଶ ଦେଇ ତୁମକୁ ଚଳାଇବେ, ମାନେ ସଦାପ୍ରଭୁ ତୁମ ପ୍ରତି ମନ୍ଦ ବ୍ୟବହାର କରିବେ ବୋଲି ସେମାନେ ଭାବନ୍ତି ଆଉ କହନ୍ତି। ମୋର ମେଷପାଳକ ମୋ ପ୍ରତି କି ପ୍ରକାର ବ୍ୟବହାର କରନ୍ତି ତାହା ମୁଁ ଠିକ ଭାବରେ ଜାଣିବାର ଅଛି। ଯେତେବେଳେ ମୁଁ ଭାଙ୍ଗି ପଡ଼େ, ଯେତେବେଳେ ମୁଁ ହତାଶ ହୁଏ, ଯେତେବେଳେ ମୁଁ ନିରାଶ ହୋଇଯାଏ, ସେତେବେଳେ ସେ ମୋ ପ୍ରାଣକୁ ସୁସ୍ଥ କରନ୍ତି, ମୁଁ ଆଗେଇ ଯିବାରେ ମୋତେ ସାହାଯ୍ୟ କରନ୍ତି। ସଦାପ୍ରଭୁ କ୍ଲେଶ ଦେଉଛନ୍ତି ବୋଲି ଆମେ ଭାବିବା ନାହିଁ। ଯୋହନ 16 ଅଧ୍ୟାୟରେ ଯୀଶୁ କହିଲେ, ଜଗତରେ ତୁମମାନଙ୍କ ନିମନ୍ତେ କ୍ଲେଶ ଅଛି, କିନ୍ତୁ ସେଥିରେ ଆମେ ତାହା ସମାପ୍ତ କରିବା ନାହିଁ। ତାପରେ ଯୀଶୁ କହୁଛନ୍ତି, କିନ୍ତୁ ସାହସ ଧର, ମୁଁ ଜଗତକୁ ଜୟ କରିଅଛି। ହେଲେ ସଦାପ୍ରଭୁ ସବୁବେଳେ ଆମର ମନକୁ, ଆମ ପ୍ରାଣକୁ ସୁସ୍ଥ କରନ୍ତି, ସୁସ୍ଥିର କରନ୍ତି। ଶତ୍ରୁ ଆମମାନଙ୍କ ଜୀବନରେ ଅନେକ ପ୍ରକାର କ୍ଲେଶ, ଦୁଃଖ, କଷ୍ଟ, ସଙ୍କଟ, ସମସ୍ୟା ସବୁ ଆଣିଥାଏ, କିନ୍ତୁ ସଦାପ୍ରଭୁ ଆମର ପ୍ରାଣକୁ ସୁସ୍ଥ କରନ୍ତି। ସଦାପ୍ରଭୁ ଆପଣଙ୍କୁ ବହୁତ ପ୍ରେମ କରନ୍ତି, ସେଥିପାଇଁ ସଦାପ୍ରଭୁ ଆପଣଙ୍କ ପ୍ରାଣକୁ ସୁସ୍ଥ କରନ୍ତି। ହୁଏତ ଶୈତାନ ଆପଣଙ୍କ ବିରୁଦ୍ଧରେ ଅନେକ ବିଷୟ ଆଣିପାରେ। ଯେଉଁ ଯୀଶୁ ଜଗତକୁ ଜୟ କରିଅଛନ୍ତି, ସେହି ଯୀଶୁ ଆପଣଙ୍କର ପାଳକ ହୋଇଛନ୍ତି। ସେହି ଯୀଶୁ ଆପଣଙ୍କୁ ସବୁ ପ୍ରକାରେ ସୁସ୍ଥ କରିବେ। ଆପଣଙ୍କର ଆତ୍ମାକୁ ରକ୍ଷା କରିଛନ୍ତି, ପରିତ୍ରାଣ ଦେଇଛନ୍ତି, ଆପଣଙ୍କ ପ୍ରାଣକୁ ମଧ୍ୟ ସେ ସୁସ୍ଥ କରିବେ। ଆଉ ଦାଉଦ କହନ୍ତି, ସେ ଆପଣା ନାମ ସକାଶୁ ଧର୍ମ ପଥରେ ମୋତେ କଢ଼ାଇ ନିଅନ୍ତି। ତାଙ୍କର ନାମ ସକାଶୁ ମାନେ ତାଙ୍କର ନାମର ଗୌରବ ପାଇଁ ସେ ଆପଣଙ୍କୁ ଧର୍ମ ପଥରେ କଢ଼ାଇ ନେବେ। ହେଲେ ଏହା ଆମେ ବିଶ୍ୱାସ କରିବାର ଅଛି। ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଛନ୍ତି, ସେମାନଙ୍କୁ ସଦାପ୍ରଭୁ ଧାର୍ମିକ ଗଣିତ କରିଛନ୍ତି। ଆମ୍ଭମାନଙ୍କର କର୍ମ ଅନୁସାରେ ନାହିଁ, ଆମେ ଯାହା କରିଛୁ ବା କରିନାହିଁ ଏହି ଅନୁସାରେ ନାହିଁ, ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ ଦ୍ୱାରା ଆମ୍ଭମାନଙ୍କୁ ଧାର୍ମିକ କରିଛନ୍ତି। ଆମ୍ଭମାନଙ୍କୁ ଧର୍ମ ପଥରେ ତାଙ୍କର ନାମ ସକାଶୁ ସେ କଢ଼ାଇ ନେଉଛନ୍ତି। ହିତୋପଦେଶ 12ରେ ଲେଖାହେଇଛି, ଧାର୍ମିକତା ରୂପ ପଥରେ ଜୀବନ ଥାଏ, ପୁଣି ତହିଁର ଗମନ ମାର୍ଗରେ ମୃତ୍ୟୁ ନଥାଏ। ସଦାପ୍ରଭୁ ଯେଉଁ ଧର୍ମ ପଥରେ ଆମମାନଙ୍କୁ କଢ଼ାଇ ନେଉଛନ୍ତି, ସେଥିରେ ଜୀବନ ଥାଏ, ତହିଁର ଗମନ ମାର୍ଗରେ ମୃତ୍ୟୁ ନଥାଏ। କାରଣ ଯୀଶୁ ଅଛନ୍ତି ଜୀବନ। ଆମ୍ଭମାନେ ଯେପରି ଜୀବନ ପାଇବୁ ଆଉ ପ୍ରଚୁର ଭାବରେ ପାଇବୁ, ସେଥିପାଇଁ ଯୀଶୁ ଏଇ ଜଗତକୁ ଆସିଲେ। ଆପଣଙ୍କ ଜୀବନରେ ଯଦି ଯୀଶୁ ଅଛନ୍ତି, ହେଲେ ଆପଣଙ୍କୁ ଧର୍ମ ପଥରେ କଢ଼ାଇ ନେବେ। ବେଳେ ବେଳେ ଆମେ ଆମର ମନ ଇଚ୍ଛା ଅନୁସାରେ ଯିବାକୁ ଚାହୁଁଛୁ, କିନ୍ତୁ ସଦାପ୍ରଭୁ ତାଙ୍କ ବାକ୍ୟ ଦ୍ୱାରା ସେ ଆମମାନଙ୍କୁ ଶିକ୍ଷା ଦେଉଛନ୍ତି, ପବିତ୍ର ଆତ୍ମା ଦ୍ୱାରା ଆମମାନଙ୍କୁ ଚାଳିତ କରୁଛନ୍ତି, ଯେପରି ଆମ୍ଭମାନେ ତାଙ୍କ ଧର୍ମ ପଥରେ ଆମେ ଚାଲିବୁ। ସେଥିପାଇଁ ସଦାପ୍ରଭୁ ଆମମାନଙ୍କୁ ପ୍ରତିଦିନ ସାହାଯ୍ୟ କରୁଛନ୍ତି। ସେ ଆମ ପ୍ରତି ଦୃଷ୍ଟି ରଖିଛନ୍ତି। ଯେପରି ଗୋଟେ ମେଷ ପାଳକଙ୍କର ରବ ଶୁଣିବ, ସେପରି ଆମ୍ଭେମାନେ ମଧ୍ୟ ସଦାପ୍ରଭୁଙ୍କର ରବ ଶୁଣିବା। ତାଙ୍କର ବାକ୍ୟ ଦ୍ୱାରା ଆହୁରି ଆହୁରି ତାଙ୍କ ପ୍ରତି ଆମେ ଜାଣିବା, ତାଙ୍କ ସହିତ ଆମେ ଲାଗି ରହିବା। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢିବା। वह मेरे जी में जी ले आता है, धर्म के मार्गों में वह अपने नाम के निमित्त मेरी अगुवाई करता है। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।